ସତ୍ୟବାଦୀକୁ ଏବେ ଆପଣଙ୍କୁ ନେଇଯିବୁ, ସେଠି କେମିତି ଚାଲିଛି ଭୋଟଦାନ ସିଧାସଳଖ ଯିବା। ଆମ ସହିତ ଅଛନ୍ତି ସରୋଜ ମଲ୍ଲିକ, ମୋ ସହଯୋଗୀ। ସରୋଜ, ଗରମ ଗୁଳୁଗୁଳି ସତ୍ତ୍ୱେ କେମିତି ଚାଲିଛି ସତ୍ୟବାଦୀରେ? ବର୍ତ୍ତମାନ କୋଉଠି ଅଛନ୍ତି ଆପଣ ବର୍ତ୍ତମାନ?
ନିର୍ବାଚନ ମଣ୍ଡଳୀରେ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରେ ଅଛୁ, ଯେଉଁଠି ବର୍ତ୍ତମାନ ସକାଳୁ ସକାଳୁ ଭିଡ଼ ବଢ଼ିବାରେ ଲାଗିଛି। ଆପଣ ମୋ ପଛପଟେ ଦୃଶ୍ୟ ଦେଖିପାରୁଥିବେ। ଯେହେତୁ ଏଇଟା ବଡ଼ ପଞ୍ଚାୟତ, ସେ ଦୃଷ୍ଟିରୁ ଭୋଟର ସଂଖ୍ୟା ମଧ୍ୟ ଏଠି ବହୁତ ଅଧିକ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତା ଭିତରେ ବି ଯେଉଁମାନେ ମତଦାତାମାନେ ଅଛନ୍ତି, ସେମାନେ ଆସୁଛନ୍ତି ନିଜ ମତକୁ ସାବ୍ୟସ୍ତ କରିବା ପାଇଁ। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି ଏବଂ ଯେହେତୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନିଜର ମତକୁ ସାବ୍ୟସ୍ତ କରିପାରିବେ ଏବଂ ତା ପୂର୍ବରୁ ଦେଖିବା ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସେମାନେ ବର୍ତ୍ତମାନ ସମୟରେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଏଠାରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଯେହେତୁ ସତ୍ୟବାଦୀରେ ଏଥର ଗୋଟେ ବଡ଼ ଲଢ଼େଇ ହେଉଛି, କାରଣ ଦେଖିବେ ଯଦି ବା ଉମା ସାମନ୍ତରାୟ ଲଢ଼ୁନାହାନ୍ତି, ସଞ୍ଜୟ ଦାସ ବର୍ମା ନିର୍ବାଚନ ଲଢ଼ୁଛନ୍ତି, ଏପଟେ ଓମପ୍ରକାଶ ମିଶ୍ର ଅଛନ୍ତି ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ଏପଟେ କାମାକ୍ଷା ପ୍ରଧାନ ଅଛନ୍ତି ଯିଏ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ସେ ଦୃଷ୍ଟିରୁ ସତ୍ୟବାଦୀରେ ଏଥର ଗୋଟେ ବଡ଼ ଲଢ଼େଇ ହେଉଛି ଏବଂ ଯେହେତୁ ବଡ଼ ଲଢ଼େଇ ହେଉଛି, ମତଦାତାଙ୍କ ମଧ୍ୟ ଉତ୍ସାହ ରହୁଛି, ଯେହେତୁ ସେମାନେ କାହାକୁ ବାଛିବେ। ସେ ଦୃଷ୍ଟିରୁ ସକାଳୁ ସକାଳୁ ଆମେ ଦେଖିପାରୁଛୁ, ସକାଳୁ ସକାଳୁ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ସେମାନେ ଆସୁଛନ୍ତି ଏବଂ ସେମାନେ ଆସି ଧାଡ଼ିରେ ଛିଡ଼ା ହେଇକରି ନିଜର ମତକୁ ସାବ୍ୟସ୍ତ କରୁଛନ୍ତି। ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଏଠି ଭୋଟ ଦେଇକି ଫେରିଛନ୍ତି ଯେ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସତ୍ୟବାଦୀରେ ଗୋଟେ ବଡ଼ ଲଢ଼େଇ ଯେହେତୁ ହେଉଛି, ତ ଜନତା କାହାକୁ ସମର୍ଥନ ଦେବେ ଏଠାରେ?
ନ୍ୟୁଜ୍ 7 ଚ୍ୟାନେଲକୁ ଆମ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ତରଫରୁ ସ୍ୱାଗତ। ଏଠି ଲୋକ ବିକାଶକୁ ମନେ ରଖନ୍ତି, ବିକାଶକୁ ଚାହାନ୍ତି। ଯେଉଁ ଲୋକ ଏଠି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବ, ଲୋକଙ୍କର ସମସ୍ୟା ବୁଝିବ ଏବଂ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛି, ଭବିଷ୍ୟତରେ କରିବ, ଲୋକ ସେଇଭଳିଆ ଲୋକ ପ୍ରାର୍ଥୀକି ଏଠି ଭୋଟ ଦେବେ।
ନିଶ୍ଚିତ ଭାବରେ ଯିଏ ସବୁବେଳେ ସୁବିଧା ଅସୁବିଧା ଦୁଃଖ ସୁଖରେ ସେଇଭଳିଆ ଲୋକ ପ୍ରାର୍ଥୀ ଦେବେ। ଆପଣ କେମିତିଆ ପ୍ରାର୍ଥୀକି ଆପଣ ପସନ୍ଦ କରିବେ, ଚୁଜ୍ କରିବେ ଯେ ତାକୁ ଆପଣ ନିର୍ବାଚିତ କରିବାକୁ ଚାହିଁବେ?
ଯିଏ ଲୋକଙ୍କ ସୁଖ ଦୁଃଖରେ ଭାଗି ହେବ, ଲୋକଙ୍କ ପାଖରେ ରହିବ, ଲୋକଙ୍କ ପାଇଁ କାର୍ଯ୍ୟ କରିବ, ଲୋକଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆସିପାରିବ, ସେଭଳି ଲୋକ ଆମର ଗୋଟେ ଦରକାର। ଆମ ନେତା ଆମର ଗୋଟେ ସହଚର ଭଳି, ଯିଏକି ଗରିବ ନିରୀହ ସୁଖ ଦୁଃଖ ବନ୍ୟା ବିପତ୍ତି ସବୁଥିରେ ଆମକୁ ଭାଇ ଭଳି ଅନେଇବ, ଆମ ଲୋକଙ୍କ ପାଖରେ ରହିବ। ଆମେ ସେଇଭଳି ଗୋଟେ ନେତାକୁ ବାଛିବୁ ବୋଲି ଚିନ୍ତା କରିଛୁ ଆଜ୍ଞା, ସେଇଭଳି ନେତାରେ ବାଛିବୁ।
ନିଶ୍ଚିତ ଭାବରେ ଆପଣ ତ ଶୁଣୁଥିଲେ, ଆହୁରି ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଭୋଟ ଦେଇକି ଫେରିଛନ୍ତି। ଆପଣ ଜଣେ ଯୁବ ଭୋଟର ଭାବରେ ଆପଣଙ୍କୁ ଜଣାଶୁଣା, ତ କେମିତି ଦେଖନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଚଳିତ ଥର ଲଢ଼େଇକି କେମିତି ଦେଖୁଛନ୍ତି ଏବଂ କିଏ କିଭଳିଆ ନେତା ଆପଣମାନେ ବାଛିବା ପସନ୍ଦ କରୁଛନ୍ତି?
ପ୍ରଥମେ ମୁଁ କହିବି, ନ୍ୟୁଜ୍ 7ର ପ୍ରତିନିଧିମାନଙ୍କୁ ମୋର ନମସ୍କାର। ଏଠି ମହାସଂଗ୍ରାମ 2024ରେ ଦେଖିବାକୁ ମିଳୁଛି। ଆଉ ବିଜେପି ବିଜେଡ଼ି ଭିତରେ କଡ଼ା ଟକ୍କର ବି ହେଉଛି। ବିଜେଡ଼ି 24 ବର୍ଷ ବନାମ ଗ୍ରାଉଣ୍ଡ ଜିରୋରୁ ବିଜେପି ଲଢ଼ୁଛି। ତଥାପି ସତ୍ୟବାଦୀର ସ୍ୱାଭିମାନ ଜାତି ମାଟିର ଲୋକ ହିସାବରେ ମୁଁ କହୁଛି, ସତ୍ୟବାଦୀର ଯେଉଁଠି ମଣିଷ ତିଆରି କାରଖାନା ହେଇ ନିଜ ମାଟିର ପିଲାକୁ ସମର୍ଥନ ନ କରି ଜଣେ ଅନ୍ୟ ନିର୍ବାଚନ ମଣ୍ଡଳୀର।
ନିଶ୍ଚିତ ଭାବରେ କହୁଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ମଧ୍ୟ। ନିଶ୍ଚିତ ସବୁଠୁ ବଡ଼ କଥା ରହୁଛି ଯେଉଁ କଥା ଭାଇ କହୁଥିଲେ ଯେ ସତ୍ୟବାଦୀ ଭୋଟର ହେଉଛନ୍ତି ସ୍ୱାଭିମାନ ଭୋଟର ଏବଂ ସବୁବେଳେ ଆମେ ଦେଖିଛେ ପୂର୍ବରୁ ଯେ ସବୁବେଳେ ପ୍ରାର୍ଥୀ ପରିବର୍ତ୍ତନ କରିଥାନ୍ତି। ଏବଂ ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ସତ୍ୟବାଦୀ ଭୋଟର ସବୁବେଳେ ପରିବର୍ତ୍ତନ କରିଥାନ୍ତି, ଲାଗୁଛି ପ୍ରତି 5 ବର୍ଷରେ ଥରେ ପରିବର୍ତ୍ତନ ହୁଏ, ଲାଗୁଛି ଏଥର କିଛି ସେମିତି କିଛି ଘଟଣା ଘଟିବାକୁ ଯାଉଛି?
ହଁ, ନିଶ୍ଚୟ ନିଶ୍ଚୟ ପରିବର୍ତ୍ତନ ଘଟିବ ନିଶ୍ଚୟ। ଆଉ ମୁଁ କିଛି କହିବାର ନାହିଁ, ପରିବର୍ତ୍ତନ ଘଟିବ ନିଶ୍ଚୟ।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଆଶାବାଦୀ ଅଛନ୍ତି। ଆହୁରି ମଧ୍ୟ କିଛି ଭୋଟର ରହୁଛନ୍ତି, ତାଙ୍କର ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା ଯେ ଆପଣ କେଉଁ ଭଳିଆ ପ୍ରାର୍ଥୀ ଭୋଟର ଯେଉଁମାନେ ଛିଡ଼ା ହେଇଛନ୍ତି ନିର୍ବାଚନରେ, କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଦେଖି ଆପଣ ଭୋଟ ଦେବା ପାଇଁ ଚାହିଁବେ?
ସର୍ବପ୍ରଥମେ ତ ଆମେ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତରୁ ନ୍ୟୁଜ୍ 7 ସ୍ୱାଗତ କରୁଛୁ। ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି 2024 ଇଲେକ୍ସନ ସାଧାରଣ ନିର୍ବାଚନରେ, ବର୍ତ୍ତମାନ ଆଜି ଏଠି ଘୋର ସମସ୍ୟାର ସମାଧାନ ସବୁ ନେତା କରିଛନ୍ତି। ଆଗାମୀ ଦିନରେ କେଉଁ ନେତା ଭଲ କରିବ, କ'ଣ କରିବ, ପ୍ରାର୍ଥୀ ଦେଖି ନିର୍ବାଚିତ ନିଶ୍ଚିତ ଭାବରେ ହେବେ। 25 ବର୍ଷ ବିଜେଡ଼ି ସରକାର ଯାହା କିଛି ବିକାଶ କି ଅବକାଶ ହେଇଛି, ବର୍ତ୍ତମାନ ପରିବର୍ତ୍ତନର ଗୋଟେ ନାରା ସୁଅ ଛୁଟିଛି ଓଡ଼ିଶା ସାରା ବିଶ୍ୱରେ ଆଜି ଭାରତବର୍ଷରେ ମୋଦି ସରକାର ଗୋଟେ।
ଭାବରେ ଯଦି ସରୋଜଙ୍କ କଥା କହିବି, ଏଠି ସତ୍ୟବାଦୀ ଖୁବ ସମ୍ବେଦନଶୀଳ ଜାଗା ଆମେ ଦେଖିଛେ।